ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। 28 ବର୍ଷର ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାବରି ମସଜିଦ ଭଙ୍ଗା ମାମଲାରେ ଆସିଲା ରାୟ। ସମସ୍ତ 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ। କୋର୍ଟ କହିଲେ ପ୍ରାୟୋଜିତ ନଥିଲା ଦଙ୍ଗା, ଭିଡ଼କୁ ଆୟତ୍ତ ପାଇଁ କରିଥିଲେ ପ୍ରୟାସ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା, 4 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କଲେ ୟୁପି ସରକାର। ରାତି ଅଧିଆ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ନେଇ ପୋଲିସ ବିରୋଧରେ ତେଜୁଛି ତୀବ୍ର ଅସନ୍ତୋଷ। ଆସିଲା ଅନଲକ୍ 5ର ଗାଇଡଲାଇନ୍। ସିନେମା ହଲ୍ ଖୋଲିବା ନେଇ ମିଳିଲା ଗ୍ରୀନ୍ ସିଗ୍ନାଲ। 50% ଥିଏଟରରେ ଚାଲିଲା ଥିଏଟର। ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଭଦ୍ରକ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେଲା ସଫଳ ପରୀକ୍ଷଣ। ଆହୁରି ମଜବୁତ ହେବ ଭାରତ ସାମରିକ ଶକ୍ତି। ଟ୍ୱିଟ୍ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଦେଲେ ଅଭିନନ୍ଦନ। ଟ୍ରମ୍ପ ବନାମ ବାଇଡେନ, ନିର୍ବାଚନ ପୂର୍ବରୁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିତର୍କ। ଦେଖିବାକୁ ମିଳିଲା ଟ୍ରମ୍ପ ଓ ବାଇଡେନଙ୍କ ଯୁକ୍ତିତର୍କ। ଜଷ୍ଟିସ୍ ଆମି କୋନି ବାରେଟ୍ ଚୟନକୁ ନେଇ ମଧ୍ୟ କଲେ ମତ ପ୍ରକାଶ। ଆଇପିଏଲ୍ 2020 ମହାସମର। କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଟସ୍ ଜିତି ରାଜସ୍ଥାନ ରୟାଲ୍ସ ନେଲେ ବୋଲିଂ ନିଷ୍ପତ୍ତି। ବ୍ୟାଟିଂ କରୁଛି କେକେଆର୍। ଆସିବା ସମ୍ପୂର୍ଣ୍ଣ ଖବରକୁ। 28 ବର୍ଷର ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାବରି ମସଜିଦ ଭଙ୍ଗା ମାମଲାରେ ଆସିଛି ବଡ଼ ରାୟ। ସମସ୍ତ 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ମାମଲାର ରାୟ ଶୁଣାଇଛନ୍ତି। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିହ୍ନା, ନୃତ୍ୟଗୋପାଳ ଦାସଙ୍କ ସମେତ ସମସ୍ତ 32 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ସବୁ ଅପେକ୍ଷାର ଅନ୍ତ। 28 ବର୍ଷର ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 28 ବର୍ଷ ପରେ ପ୍ରକାଶ ପାଇଲା ରାୟ। ବାବ୍ରି ମସଜିଦ ଭଙ୍ଗା ମାମଲାରେ ଆସିଲା ରାୟ। 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ବାବ୍ରି ମସଜିଦ ଭଙ୍ଗା ମାମଲାରେ ଦେଇଛନ୍ତି ରାୟ। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିହ୍ନା, ନୃତ୍ୟଗୋପାଳ ଦାସ ସମେତ ସମସ୍ତ 32 ଅଭିଯୁକ୍ତ ଖଲାସ। କୋର୍ଟ ନିଜ ରାୟରେ କହିଛନ୍ତି, ବାବ୍ରି ମସଜିଦ ଧ୍ୱଂସ ପ୍ରାୟୋଜିତ ନଥିଲା, ଭିଡ଼କୁ ଆୟତ୍ତ କରିବାକୁ ଯାଇ ଦଙ୍ଗା ଘଟିଥିଲା।
आज लखनऊ की सीबीआई कोर्ट ने एक ऐतिहासिक निर्णय दिया है और वो निर्णय इस बात को सिद्ध करता है कि 6 दिसंबर को अयोध्या में हुई घटनाओं के लिए कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। हमारा स्वयं का आंदोलन जो भारतीय जनता पार्टी की तरफ से राम मंदिर के निर्माण के लिए सहयोग के रूप में किया जा रहा था, श्री आडवाणी जी के नेतृत्व में और भारतीय जनता पार्टी के उस समय के अध्यक्ष के रूप में जो मैं उसमें सहयोग कर रहा था, उस सबका एकमात्र उद्देश्य जन जागरण करना और राम मंदिर के लिए देश भर में एक जनमत और एक प्रकार का वायुमंडल तैयार करना था और तथ्यों को लोगों के सामने रखना था।
स्पेशल कोर्ट का आज का जो निर्णय हुआ है वह अत्यंत महत्वपूर्ण है और हम सब के लिए बहुत खुशी का प्रसंग है। जब ये समाचार सुना, जय श्री राम कह करके हमने इसका स्वागत किया।
28 ବର୍ଷ ପୁରୁଣା ବାବ୍ରି ବିଧ୍ୱଂସ ମାମଲାରେ ଶେଷରେ ରାୟ ପ୍ରକାଶ ପାଇଛି। ଅରାଜକତା ସୃଷ୍ଟିକାରୀ ମସଜିଦ ଢାଞ୍ଚା ଭାଙ୍ଗିଥିଲେ। ଅଭିଯୁକ୍ତ ନେତାମାନେ ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ।
ଏହି ମାମଲାରେ 49 ଜଣ ଅଭିଯୁକ୍ତ ଥିଲେ। ସେଥିରୁ 17 ଜଣଙ୍କ ମୃତ୍ୟୁ ହୋଇସାରିଛି। ବଳକା 32 ଅଭିଯୁକ୍ତଙ୍କୁ କୋର୍ଟରେ ହାଜିର ହେବାକୁ କୁହାଯାଇଥିଲା। ଆଡଭାନୀ ଓ ଯୋଶୀ ଭିଡିଓ କନଫରେନ୍ସିଂ ଜରିଆରେ ହାଜିରା ଦେଇଥିଲେ। ସିବିଆଇ କୋର୍ଟର ସ୍ପେଶାଲ ଜଜ୍ ଏସ୍କେ ଯାଦବ ମାମଲାରେ ରାୟ ଶୁଣାଇଛନ୍ତି। ଏହାପରେ ସେ ଅବସର ନେବେ। ମାମଲାର ଜଜ୍ 30 ସେପ୍ଟେମ୍ବର 2019ରେ ଅବସର ନେଇଥାନ୍ତେ। ହେଲେ ସୁପ୍ରିମକୋର୍ଟ ଏହି ମାମଲା ଲାଗି ତାଙ୍କର କାର୍ଯ୍ୟକାଳ ବଢ଼ାଇଥିଲେ।
हर कोई आज एक दिली तकलीफ और दर्द को महसूस करेगा, जो भारत के संविधान और भारत के डाइवर्सिटी, भाईचारगी, प्लुरलिज्म पर जिस किसी को आज भी अटूट भरोसा है और यकीन है। आज का ये फैसला सीबीआई कोर्ट का भारत की अदालत की तारीख का एक काला दिन है।
विशेष न्यायाधीश अयोध्या प्रकरण में सभी 32 अभियुक्तों को बाइज्जत बरी किया है। मेरा मानना है कि जो आरोप सीबीआई ने लगाए थे, वो आरोप सभी गलत हैं और एविडेंस उनके खिलाफ अपर्याप्त माना। फोटोग्राफ्स के बारे में कहा है कि उस समय निगेटिव भी उपलब्ध थी, लेकिन जो इन्वेस्टिगेटिंग अफसर्स थे वो निगेटिव प्रोड्यूस नहीं कर पाए वस्तु प्रदर्श के रूप में और उसको सिद्ध नहीं कर पाए हैं। और जो वीडियो रिकॉर्डिंग्स थी वो सब फैब्रिकेटेड है और वो उसमें कहीं ना कहीं टेम्परिंग की गई थी, तो वो भी साक्ष्य के रूप में नहीं लिया जा सकता था। और सीबीआई ने 65 एविडेंस एक्ट के प्रोविजंस का प्रावधानों का पालन नहीं किया।
ତେବେ କୋର୍ଟଙ୍କ ରାୟ ଯୁଗାନ୍ତକାରୀ। ରାୟକୁ କିଛି ସ୍ୱାଗତ କରିଥିବା ବେଳେ କେତେକ ବିରୋଧ କରିଛନ୍ତି। Bureau report, MBC news.
Babri ମସଜିଦ୍ ଭାଙ୍ଗିବା ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟର ନିଷ୍ପତ୍ତି ପରେ ହାଇଦ୍ରାବାଦର ଏଆଇଏମ୍ଆଇଏମ୍ ମୁଖ୍ୟ ତଥା ସାଂସଦ ଅସଦୁଦ୍ଦିନ ଓୱେସୀ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ୱିଟରରେ କବିତା ଲେଖି ଏହି ନିଷ୍ପତ୍ତି ଉପରେ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅସଦୁଦ୍ଦିନ ଓୱେସୀ ଟ୍ୱିଟରରେ ଲେଖିଛନ୍ତି ଯେ ସମାନ ହତ୍ୟାକାରୀ, ସମାନ ମୁନିସଫ କୋର୍ଟ, ତାଙ୍କ ସହିତ ବର୍ତ୍ତମାନ ଅନେକ ନିଷ୍ପତ୍ତିରେ ଅନୁଗ୍ରହ ରହିଛି। ସିବିଆଇ କୋର୍ଟର ଆଜିର ନିଷ୍ପତ୍ତି ହେଉଛି ଭାରତ କୋର୍ଟର କଳାଦିନ। ଯାଦୁରେ ମସଜିଦ୍ ଅଦୃଶ୍ୟ ହୋଇଗଲା କି? ମୂର୍ତ୍ତିଗୁଡ଼ିକୁ ଯାଦୁରେ ରଖାଯାଇଥିଲା କି? ଯାଦୁରେ ତାଲା ଖୋଲାଯାଇଥିଲା କି? ଆଜିର ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ବିରୋଧରେ ଅଛି, ଯାହା ନଭେମ୍ବର 9ରେ ଏହି ନିଷ୍ପତ୍ତି ଦେଇଛି। ଆପଣ ଅନୁମାନ କରିପାରିବେ ଆଡଭାନୀଙ୍କ ରଥଯାତ୍ରା, ଯେଉଁଠାରେ ହିଂସା, ଲୁଟ୍ ଏବଂ ଲୋକଙ୍କ ଘର ଜଳିଯାଇଥିଲା।
हर कोई आज एक दिली तकलीफ और दर्द को महसूस करेगा, जो भारत के संविधान और भारत के डाइवर्सिटी, भाईचारगी, प्लुरलिज्म पर जिस किसी को आज भी अटूट भरोसा है और यकीन है। आज का ये फैसला सीबीआई कोर्ट का भारत की अदालत की तारीख का एक काला दिन है। सुप्रीम कोर्ट ने 9 नवंबर को जो सिविल डिस्प्यूट के मुकदमे का फैसला दिया था, जजमेंट में सुप्रीम कोर्ट ने कहा था, अंग्रेजी में कहता हूं कि सुप्रीम कोर्ट ने कहा था कि it is an egregious violation of rule of law. और सुप्रीम कोर्ट ने यह भी कहा था कि ये calculated act of destroying a public place of worship. अब मैं ये समझने से कासिर हूं कि अगर सुप्रीम कोर्ट ये कहता है कि egregious violation of rule of law, तो क्या कोई जादू से मस्जिद को शहीद कर दिया गया था 6 दिसंबर को? क्या कोई जादू से वहां पर 28 और 29 दिसंबर की रात 49 में मूर्तियां रखी गई थी? क्या कोई जादू से उसके ताले खोले गए थे जब राजीव गांधी प्राइम मिनिस्टर थे?
ଆସିବା ପରବର୍ତ୍ତୀ ଖବରକୁ। ଆସିଲା ଅନଲକ୍ 5। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛି ଅନଲକ୍ 5ର ନୂଆ ଗାଇଡଲାଇନ୍। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅନଲକ୍ 5। କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ସତ୍ତ୍ୱେ ସରକାର କୋଭିଡ କଟକଣାକୁ କୋହଳ କରିଛନ୍ତି। ଗାଇଡଲାଇନ୍ ଅନୁସାରେ 50% ସିଟିଂ କ୍ୟାପାସିଟିରେ ସିନେମା, ଥିଏଟର, ମଲ୍ଟିପ୍ଲେକ୍ସ ଗୁଡ଼ିକ ଖୋଲାଯାଇପାରିବ। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସେହିପରି ବିଜନେସ୍ ଟୁ ବିଜନେସ୍ ପ୍ରଦର୍ଶନୀକୁ ବି ଅନୁମତି ମିଳିଛି। ବାଣିଜ୍ୟ ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି ହେବ। କ୍ରୀଡ଼ାବିତ୍ଙ୍କ ତାଲିମ ପାଇଁ ବ୍ୟବହୃତ ସୁଇମିଂ ପୁଲ୍ ଖୋଲିବ। ମନୋରଞ୍ଜନ ପାଇଁ ମନୋରଞ୍ଜନ ପାର୍କ ଭଳି ସ୍ଥାନ ଖୋଲିବା ପାଇଁ ମଧ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପାଇଁ ରାଜ୍ୟ, କେନ୍ଦ୍ରଶାସିତ ରାଜ୍ୟଗୁଡ଼ିକର ସରକାରଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି।
ଅକ୍ଟୋବର 15 ପରେ ରାଜ୍ୟ ସରକାର ଏନେଇ ଯାହା ନିଷ୍ପତ୍ତି ନେଇପାରିବେ। ଅନଲାଇନ୍ ଓ ପତ୍ର ମାଧ୍ୟମ ଶିକ୍ଷା ପଦ୍ଧତି ସାମିଲ ହେବ। ତେବେ ଅଭିଭାବକଙ୍କ ଲିଖିତ ଅନୁମତି ପରେ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ପାଇଁ ବାଧ୍ୟ କରାଯିବ ନାହିଁ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଅକ୍ଟୋବରରେ ପାର୍ବଣ ଋତୁ ଥିବାରୁ ଏହି ଅନଲକ୍ 5 ବହୁ ଗୁରୁତ୍ୱ ବହନ କରୁଛି। ଏହାଛଡ଼ା ଅକ୍ଟୋବର 28ରେ ବିହାରର ପ୍ରଥମ ପର୍ଯ୍ୟାୟ ଉପନିର୍ବାଚନ ରହିଛି। ତେବେ ଏକାଧିକ ଲୋକ ଏକଜୁଟ ହେବାକୁ ନେଇ ସରକାର ନିଜ ନିର୍ଦ୍ଦେଶକୁ ସଂଶୋଧନ କରିପାରନ୍ତି। ଜୁନ୍ ମାସଠାରୁ ପର୍ଯ୍ୟାୟକ୍ରମେ ଦେଶରେ ଅନଲକ୍ ଜାରି ହୋଇଛି। ଗତ 4 ମାସ ଭିତରେ ଅଫିସ, ଟ୍ରାନ୍ସପୋର୍ଟ, ମେଟ୍ରୋ, ଘରୋଇ ବିମାନ, ମନ୍ଦିର, ମସଜିଦ୍, hotel, restaurant, gym, school, college ଆଦିକୁ ପର୍ଯ୍ୟାୟକ୍ରମେ ଖୋଲାଯାଇଛି। ତେବେ ତାମିଲନାଡୁ ଓ ମହାରାଷ୍ଟ୍ର ଅକ୍ଟୋବର 31 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଛନ୍ତି। ହାଥରସ ଗଣଦୁଷ୍କର୍ମ ମାମଲାରେ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଗତକାଲି ମୃତ୍ୟୁ ହେବା ପରେ ତାକୁ ନେଇ ରାଜନୈତିକ ଝଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଘର ଲୋକଙ୍କ ଅନୁମତି ନ ନେଇ ପୋଲିସ ଉପସ୍ଥିତିରେ ହିଁ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏ ମାମଲାକୁ ନେଇ ଏବେ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କେବଳ ଏତିକି ନୁହେଁ, ସାମାଜିକ ଗଣମାଧ୍ୟମରେ ମଧ୍ୟ ଲୋକମାନେ ପ୍ରଶାସନ ଉପରେ କ୍ରୋଧ ବ୍ୟକ୍ତ କରୁଛନ୍ତି। ଟ୍ରମ୍ପ ବନାମ ବାଇଡେନ୍ ନିର୍ବାଚନ ପୂର୍ବରୁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିତର୍କ। ବିତର୍କ ବେଳେ ଦେଖିବାକୁ ମିଳିଥିଲା ଟ୍ରମ୍ପ ଓ ବାଇଡେନଙ୍କ ଯୁକ୍ତିତର୍କ। ନିର୍ବାଚନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁପ୍ରିମକୋର୍ଟର ପରବର୍ତ୍ତୀ ଜଷ୍ଟିସ୍ ଭାବରେ ଆମି କୋନି ବାରେଟ୍ ଚୟନକୁ ରକ୍ଷା କରି ମତପ୍ରକାଶ କରିଛନ୍ତି। ସେ କହିଛନ୍ତି, ରିପବ୍ଲିକାନମାନେ ଏହି ନିର୍ବାଚନରେ ଜିତିଛନ୍ତି, ତେଣୁ ତାଙ୍କୁ ଚୟନ କରିବାର ଅଧିକାର ସେମାନଙ୍କର ଅଛି। ପ୍ରଥମ ପ୍ରାଥମିକ ବିତର୍କ ସମୟରେ ଟ୍ରମ୍ପ କହିଛନ୍ତି, ଆମେ ନିର୍ବାଚନ ଜିତିଲୁ ଏବଂ ଏହାର ପରିଣାମ ସହ ଆମର ସିନେଟ୍ ଅଛି ଏବଂ ଆମର ହ୍ୱାଇଟ୍ ହାଉସ୍ ଅଛି। ସେ ବ୍ୟାରେଟ୍ ସମସ୍ତଙ୍କ ଦ୍ୱାରା ସମ୍ମାନିତ। ତାଙ୍କର କେତେକ ବଡ଼ ସମର୍ଥକ ବହୁ ଉଦାରବାଦୀ ଲୋକ ସହ ସବୁ କ୍ଷେତ୍ରରେ ଭଲ ବୋଲି ଟ୍ରମ୍ପ କହିଛନ୍ତି।
We won the election. Elections have consequences. We have the Senate, we have the White House, and we have a phenomenal nominee, respected by all, top, top academic, good in every way, good in every way. In fact, some of her biggest endorsers are very liberal people from Notre Dame and other places. So I think she's going to be fantastic. We have plenty of time. Even if we did it after the election itself. I have a lot of time after the election, as you know.
The American people have a right to have a say in who this court nominee is, and that say occurs when they vote for a United States senators and when they vote for the President of the United States. They're not going to get that chance now because we're in the middle of an election already. The election has already started. Tens of thousands of people have already voted. And so the thing that should happen is we should wait. We should wait and see what the outcome of this election is, because that's the only way the American people get to express their view is by who they elect as president and who they elect as vice president.
BrahMos supersonic cruise ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ହେବ ଧ୍ୱଂସ। ଚୀନ ସହିତ ଜାରି ଉତ୍ତେଜନା ମଧ୍ୟରେ ଭାରତ ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି କ୍ରମରେ ଦେଶକୁ ବୁଧବାର ଦିନ ବଡ଼ ସଫଳତା ମିଳିଛି। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆରଡିଓ ବୁଧବାର ଦିନ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲର ଏହା ଅପଗ୍ରେଡେଡ୍ ଭର୍ଜନର ପରୀକ୍ଷଣ ଥିଲା। ଏହାର ମାରକ କ୍ଷମତା ବଢ଼ାଯାଇ 400 କିଲୋମିଟର କରାଯାଇଛି। ଡିଆରଡିଓ ଅନୁଯାୟୀ ଏହି ପରୀକ୍ଷଣ ସଂସ୍ଥାର PJ-10 ପ୍ରକଳ୍ପ ଅନ୍ତର୍ଗତରେ କରାଯାଇଛି। ବୁଧବାର ଦିନ କ୍ଷେପଣାସ୍ତ୍ର ପରୀକ୍ଷଣ ଭଦ୍ରକର ଚାନ୍ଦିପୁର ସମନ୍ୱୟ ଘାଟିରୁ କରାଯାଇଛି। ଏହି ମିସାଇଲ ଭାରତର ସାମରିକ ଶକ୍ତିକୁ ଆହୁରି ମଜବୁତ କରିବ। ଏହି କ୍ଷେପଣାସ୍ତ୍ରରେ ବ୍ୟବହୃତ ଏୟାରଫ୍ରେମ୍ ଓ ବୁଷ୍ଟର ସ୍ୱଦେଶ ନିର୍ମିତ ବ୍ରହ୍ମୋସର ଅପଗ୍ରେଡେଡ୍ ଭର୍ସନକୁ ଭାରତର ଡିଆରଡିଓ ଓ ରୁଷର ଏନପିଓ ଏମ୍ ମିଳିତ ଭାବେ ତିଆରି କରିଛନ୍ତି। ଏହି କ୍ଷେପଣାସ୍ତ୍ର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ, ଲଢୁଆ ବିମାନ ଓ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ଡିଆରଡିଓର ଏହି ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ବଢ଼ିଲା ଅନୁରାଗ କଶ୍ୟପଙ୍କ ଅଡୁଆ। ପାୟଲ ଘୋଷଙ୍କ ଅଭିଯୋଗ ପରେ ପଚରାଉଚରା ପାଇଁ ତାଙ୍କୁ ସମନ ପଠାଇଛି ମୁମ୍ବାଇ ପୋଲିସ। ଯୌନ ନିର୍ଯାତନା ମାମଲାରେ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ସମନରେ ତାଙ୍କୁ ଆସନ୍ତାକାଲି ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାୟଲ ଘୋଷ ମୁମ୍ବାଇର ବର୍ସୋବା ଥାନାରେ ଅନୁରାଗଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ଅଭିଯୋଗ କରିଥିଲେ। ହେଲେ ଅନୁରାଗ କଶ୍ୟପଙ୍କୁ ଏଯାଏ ପୋଲିସ ଗିରଫ କରିନଥିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ପାୟଲ। ସେ ଦାବି କରିଛନ୍ତି କି ଯଥାଶୀଘ୍ର ଅନୁରାଗ କଶ୍ୟପଙ୍କୁ ଗିରଫ କରାଯାଉ। ଅଭିନେତ୍ରୀଙ୍କ ଓକିଲ ଗଣମାଧ୍ୟମ ସୂଚନା ଦେଇ କହିଥିଲେ ଯେ ଆଇପିସି ଧାରା 376, 354, 341, 342 ଅଧୀନରେ ନିର୍ମାତାଙ୍କ ନାମରେ ଅଭିଯୋଗ ହୋଇଛି। ଆଇପିସିର ଧାରା ଅନୁଯାୟୀ ଏତଲା ରୁଜୁ ହେବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଏହାରି ମଧ୍ୟରେ ଏନ୍ସିବି ସ୍କାନରରେ ରହିଛନ୍ତି ବଲିଉଡର ନାମୀ ଦାମୀ କଳାକାର। ଏହି ଘଟଣାକୁ ନେଇ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପିତା କାକା ସିଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ସାକ୍ଷାତ କରିଛନ୍ତି। ସଶକ୍ତ ହେଲା ଭାରତୀୟ କୋଷ୍ଟଗାର୍ଡ। ଦିଲ୍ଲୀ କାର୍ଯ୍ୟାଳୟ ମୁଖ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜାହାଜ କନକଲାଟା ବାରୁଆକୁ ଭାରତୀୟ କୋଷ୍ଟଗାର୍ଡ ମଧ୍ୟରେ ସାମିଲ କରାଯାଇଛି। ଏହି ସମାରୋହରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ମହାନିର୍ଦ୍ଦେଶକ କୃଷ୍ଣସ୍ୱାମୀ ନଟରାଜନଙ୍କ ସହ ଅନ୍ୟାନ୍ୟ ଅତିଥି ମଧ୍ୟ ଯୋଗଦାନ କରିଥିଲେ। ସମାରୋହକୁ ସମ୍ବୋଧିତ କରି କୋଷ୍ଟଗାର୍ଡ ମହାନିର୍ଦ୍ଦେଶକ ନଟରାଜନ କହିଛନ୍ତି, ଭାରତୀୟ କୋଷ୍ଟଗାର୍ଡ ଇତିହାସରେ ଏହାକୁ ଏକ ସୁବର୍ଣ୍ଣ ମୁହୂର୍ତ୍ତ ବୋଲି ବିବେଚନା କରାଯିବା ଉଚିତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ଆତ୍ମନିର୍ଭର ଭାରତର ଏକ ଜ୍ୱଳନ୍ତ ଉଦାହରଣ ଅଟେ।
The Indian Coast Guard, being the largest in the South Asian region, constantly deal with the dynamic situations at sea and plays a significant role in protecting the wide-ranging maritime interests of the nation. Even during the prevailing unprecedented times of pandemic outbreak, the maritime security continues to be a challenging task.
ଦିଲ୍ଲୀରେ କରୋନା ମହାମାରୀ ମଧ୍ୟରେ ଏକ ପ୍ରେସମିଟ୍ କରିଛନ୍ତି କେନ୍ଦ୍ର ହେଭି ଇଣ୍ଡଷ୍ଟ୍ରିଜ୍ ଏବଂ ପବ୍ଲିକ ଏଣ୍ଟରପ୍ରାଇଜେସ୍ ମନ୍ତ୍ରୀ ପ୍ରକାଶ ଜାଭଡେକର। ସେ କହିଛନ୍ତି, ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗଗୁଡ଼ିକର ଅବଦାନ ଉପରେ ଏକ କମ୍ପେଣ୍ଡିୟମ ବିଲ୍ଡିଂ ସେଲ୍ଫ ରିଲାଏଣ୍ଟ ପୁନର୍ଜୀବିତ ସ୍ଥିର ଭାରତ ମଧ୍ୟ ଉନ୍ମୋଚନ କରିଛନ୍ତି।
कि आज हमने हमारे सार्वजनिक कंपनियों के तरफ से कोविड के काल में जो उन्होंने बहुत अच्छा काम किया है, उसका एक कंपेंडियम हमने प्रसिद्ध किया है। इसमें किस तरह से कोविड के पीरियड में, इवन लॉकडाउन में किस तरह से इलेक्ट्रिसिटी सप्लाई जारी रहा, किस तरह से गैस सप्लाई जारी रहा, किस तरह से गैस का रिफिल जारी रहा, किस तरह से पेट्रोल पंप खुले रहे, किस तरह से माल की ढुलाई होती रही और 33 3 करोड़ टन से ज्यादा फूड यानी ग्रेन्स, फूड ग्रेन्स जिसे बोलते हैं अनाज, उसकी ढुलाई हुई। उसके साथ साथ एलपीजी सिलेंडर 71,000 करोड़ एलपीजी सिलेंडर्स इसी दरमियान लोगों को कैसे मिले। इन सार्वजनिक उद्योगों के जो हॉस्पिटल्स है, उसमें जो 11,000 बेड्स है, वो भी कोविड के सेवा में लगे और आज अनलॉक के पीरियड में लगभग सबकी प्रोडक्शन कैपेसिटी 90% तक वापस आई।
ସ୍ୱାଗତ। N95 mask ଭିତରେ ସୁନା ଚୋରାଚାଲାଣ ମହଙ୍ଗା ପଡ଼ିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେରଳର କୋଝିକୋଡ କାଲିକଟ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ। ଘଟଣାରେ ଜଣକୁ ଗିରଫ କରିଛି କାଲିକଟ ଏୟାର ଇଣ୍ଟେଲିଜେନ୍ସ ବିଭାଗ। ବେଆଇନ ଭାବରେ 40 ଗ୍ରାମର ସୁନା N95 mask ଭିତରେ ୟୁଏଇକୁ ଚୋରାଚାଲାଣ କରୁଥିବା ଖବର ଜାଣିବାକୁ ପାଇବା ପରେ ଏୟାର ଇଣ୍ଟେଲିଜେନ୍ସ ବିଭାଗ କାଲିକଟ ବିମାନ ବନ୍ଦରରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ନେଇ ସୂଚନା ମିଳିଥିବା ବେଳେ ଅଭିଯୁକ୍ତ ଜଣକ କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ ଜାରି ରଖିଛି କାଲିକଟ ଏୟାର ଇଣ୍ଟେଲିଜେନ୍ସ ବିଭାଗ। ଦେଶରେ ବଢ଼ି ଚାଲିଛି କରୋନା ମିଟର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ବୁକଲେଟ୍ କୋଭିଡ-19 ସୁରକ୍ଷିତ କର୍ମକ୍ଷେତ୍ର ଗାଇଡଲାଇନ୍ ପ୍ରକାଶ କରିଛନ୍ତି। କର୍ମକ୍ଷେତ୍ରରେ କୋଭିଡ-19ର ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ ହୁଏ ବୋଲି ସେ ମତ ରଖିଛନ୍ତି।
135 करोड़ के देश में आज चाहे केसेस पर मिलियन हो, चाहे वो डेथ्स पर मिलियन हो, चाहे वो टेस्ट पर मिलियन हो, हर पैरामीटर पर हम दुनिया के बड़े से बड़े विकसित देश से भी बहुत ज्यादा बेहतर हैं। और यह संभव इसलिए हो पाया है कि सबने मिलकर प्रयास किया। अभी जैसा बताया गया कि ईएसआई ने भी अपने 23 अस्पतालों के अंदर जो है कोविड के लिए उनके मरीजों के इलाज के लिए सुविधाएं क्रिएट की, 2600 बेड्स क्रिएट किए, 500 से ज्यादा आईसीयू के बेड्स क्रिएट किए, 200 से ज्यादा वेंटिलेटर वाले बेड्स क्रिएट किए। ये अपने आप में ऐतिहासिक है।
କରୋନା ଟିକାକୁ ନେଇ ସାରା ବିଶ୍ୱ ଗବେଷଣା ଚଳାଇଛି। ଏହାରି ମଧ୍ୟରେ କୋଭିଡ-19 ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜୟ ପ୍ରତାପ ସିଂ। ସେ କହିଛନ୍ତି, ଭାରତ ବାୟୋଟେକ୍ରେ ରାଜ୍ୟରୁ 3000 ଲୋକ ଯୋଗଦେବେ ଏବଂ ଗୋରଖପୁରରୁ 1500 ଜଣ ସାମିଲ ହେବାର ସମ୍ଭାବନା ରହିଛି।
हफ्ता हो गया जिसमें भारत बायोटेक, जिनका साझा आईसीएमआर के साथ है, उन्होंने हमसे अनुमति मांगी थी। अनुमति हमने दे भी दिया था और दो शहरों के लिए दिया था, जिसमें गोरखपुर और लखनऊ का है। टोटल उनको पूरे प्रदेश, पूरे देश में 20,000 टेस्ट करने, क्लिनिकल ट्रायल जो थर्ड फेज का है, और 3,000 उनको करना है यहाँ पर उत्तर प्रदेश में, जिसमें 1500 लखनऊ, 1500 गोरखपुर। और अध्यक्षता यहाँ पर लखनऊ में होगा प्रोफेसर आर के धीमन जी, जो पीजीआई के डायरेक्टर हैं, और बीआरडी गोरखपुर में जो वहाँ के प्रिंसिपल है वो अध्यक्ष करेंगे। तो उनके समिति द्वारा चयन किया जाएगा 1500 लोग को दोनों जगह ये चयन करेंगे और उन लोग की अनुमति लेने के बाद ही वहाँ ट्रायल किया जाएगा।
ପଞ୍ଜାବର ଅମୃତସରରେ ବାହୁବଳୀମାନେ ସେମାନଙ୍କ କ୍ଷେତରେ ନଡ଼ା ଜଳାଇବା ଜାରି ରଖିଛନ୍ତି। କୃଷକମାନେ କହିଛନ୍ତି ଯେ ସେମାନେ ଏହା କରିବାକୁ ଇଚ୍ଛା କରୁନାହାନ୍ତି, କିନ୍ତୁ ଅସହାୟ। ଗତଥର ମଧ୍ୟ ସରକାର କହିଥିଲେ ଯେ ଆମକୁ 2500 ଟଙ୍କା ଦେବେ, କିନ୍ତୁ ଆମେ ଏକ ଟଙ୍କା ମଧ୍ୟ ପାଇନାହୁଁ। ସରକାର ଆମକୁ 6000 ଟଙ୍କା ଯୋଗାଇ ଦେବା ପାଇଁ ଦାବି କରୁଛୁ।
ਸਾਡੇ ਉਲਟੇ ਸਗੋਂ ਪੈਸੇ ਲੱਗੇ ਫਾਰਮ ਭਰਨ ਤੇ ਜਮ੍ਹਾਂ ਕਰਵਾਏ, ਇੱਕ ਵੀ ਰੁਪਈਆ ਨਹੀਂ ਮਿਲਿਆ। ਤੇ ਹੁਣ ਇਸ ਵਾਰ ਵੀ ਜਿਹੜੀ ਸਾਡੀ ਮਜਬੂਰੀ ਬਣ ਗਈ ਵੀ ਸਾਡੀ 1509 ਜਿਹੜੀ ਉਹ ਵੀ ਮੰਡੀਆਂ 'ਚ ਰੁਲ ਰਹੀ ਆ। 1500-1600 ਰੁਪਏ ਜਿਹੜਾ ਵਾ ਪ੍ਰਾਈਵੇਟ ਵਪਾਰੀ ਜਿਹੜੇ ਉਹ ਸਾਡਾ ਝੋਨਾ ਖਰੀਦ ਰਹੇ ਆ। ਵਜ਼ਨ ਵੀ ਜਿਹੜਾ ਵਾ ਬਹੁਤ ਘੱਟ ਨਿਕਲ ਰਿਹਾ ਵਾ, 12-14 ਕੁਇੰਟਲ ਨਿਕਲ ਰਿਹਾ। ਤੇ ਅਸੀਂ ਉਧਰੋਂ ਵੀ ਮਾਰ ਖਾ ਕੇ ਤੇ ਇਧਰੋਂ ਮਾਰ ਕੇ ਉਲਟਾ ਖਰਚਾ ਸਾਨੂੰ ਚੜ ਗਿਆ। ਇਹ ਸਾਡੀ ਮਜਬੂਰੀ ਬਣ ਗਈ ਆ ਵੀ ਅਸੀਂ ਮਜਬੂਰੀ 'ਚ ਇਹ ਪਰਾਲੀ ਜਿਹੜੀ ਆ ਅੱਗ ਲਾ ਕੇ ਤੇ ਖੇਤਾਂ ਸਾੜੇ। ਅਸੀਂ ਨਹੀਂ ਚਾਹੁੰਦੇ ਵੀ ਆਪਣੇ ਖੇਤਾਂ 'ਚ ਪਰਾਲੀ ਸਾੜੀਏ। ਜੇ ਸਰਕਾਰ ਚਾਹਵੇ ਤੇ ਸਾਨੂੰ ਇਹਦਾ 6000 ਰੁਪਈਆ ਦੇਵੇ ਕਿੱਲੇ ਦਾ, ਤੇ ਜਾਂ ਫਿਰ ਸਰਕਾਰ ਇਹਨੂੰ ਵੱਢ ਕੇ ਚੁੱਕ ਕੇ ਲੈ ਜਾਵੇ, ਖੇਤ ਵਿਹਲੇ ਕਰ ਦੇਵੇ, ਅਸੀਂ ਆਪਣੀ ਜਿਹੜਾ ਖੇਤ ਬੀਜ ਲਈਏ, ਅਗਲੀ ਫਸਲ ਬੀਜੀਏ। ਆ ਕਿਸਾਨ ਤੇ ਮਜਬੂਰੀ ਦਾ ਮਾਰਿਆ ਹੋਇਆ ਜਿਹੜਾ ਇਹ।
ବଢ଼ିବାରେ ଲାଗିଛି ବିହାର ନିର୍ବାଚନ ତାତି। ବିଭିନ୍ନ ଦଳ ପକ୍ଷରୁ ଚାଲିଛି କଳ୍ପନା ଜଳ୍ପନା। ଇତିମଧ୍ୟରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଭୂପେନ୍ଦ୍ର ଯାଦବ ନିର୍ବାଚନୀ ସମ୍ପର୍କରେ ଦୃଢ଼ତାର ସହ କହିଛନ୍ତି, ରାଜ୍ୟବାସୀଙ୍କ ସିଏମ୍ ନୀତିଶ କୁମାରଙ୍କ ଉପରେ ଯଥେଷ୍ଟ ଆଶା ଓ ବିଶ୍ୱାସ ରହିଛି। ତାଙ୍କ ଅଧୀନରେ ଏନ୍ଡିଏ ସରକାର ନିଶ୍ଚିତ ଭାବେ ବିଜୟ ଲାଭ କରିବ ବୋଲି ଆମେ ଆଶା ରଖିଛୁ। ଏନ୍ଡିଏ ଓ ଜେଡିୟୁ ମିଳିତ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାସହ ଜିତିନ ରାମ ମାଝୀଙ୍କ ଦଳର ସମର୍ଥନ ଆମକୁ ଆହୁରି ସଶକ୍ତ କରିଛି।
बिहार चुनाव में भारतीय जनता पार्टी के हमारे वरिष्ठ नेता, महाराष्ट्र के हमारे पूर्व मुख्यमंत्री देवेंद्र जी अभी पूरे बिहार चुनाव को देख रहे थे। आज से माननीय देवेंद्र फडणवीस जी बिहार चुनाव प्रभारी के नाते पूरे चुनाव का संचालन करेंगे। तो आज राष्ट्रीय अध्यक्ष जी के द्वारा माननीय देवेंद्र जी बिहार के चुनाव प्रभारी भी तय हुए हैं। प्रधानमंत्री नरेंद्र मोदी जी के नेतृत्व में जो गरीब कल्याणकारी सरकार केंद्र में चली है और उन्होंने जो विकास के कार्य बिहार में किए हैं, उसको लेकर बिहार में एनडीए का गठबंधन मुख्यमंत्री नीतीश कुमार जी के नेतृत्व में मजबूती के साथ चुनाव में उतरेगा।
ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି ଟ୍ୱିନ୍ ସିଟିର ସମସ୍ତ ସରକାରୀ ଅଫିସ। 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଶକ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଫିସଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ କିଭଳି କମାଇବେ ତାହାକୁ ନେଇ ଅଫିସ ମୁଖ୍ୟ ନିଷ୍ପତ୍ତି ନେବେ ବୋଲି ମୁଖ୍ୟ ନିଷ୍ପତ୍ତି ନେଇ କାର୍ଯ୍ୟ କରନ୍ତୁ ବୋଲି ଏହି ଗାଇଡଲାଇନରେ ଉଲ୍ଲେଖ ରହିଛି। ଆସିବା ଖେଳ ଖବରକୁ। ଆଇପିଏଲ୍ 2020 ମହାସମରରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ଟକ୍କର ଚାଲିଛି। କୋଲକାତା 19 ଓଭରରେ 6 ୱିକେଟ୍ ହରାଇ 158 ରନ୍ କରିଛି। ଟସ୍ ଜିତି ରାଜସ୍ଥାନ ରୟାଲ୍ସ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କୋଲକାତାକୁ ପଞ୍ଚମ ଓଭରରେ ପ୍ରଥମ ଝଟକା ଲାଗିଛି। ସୁନୀଲ ନରେନ 15 ରନ୍ କରି ଉଦ୍ଘାଟନଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। ନୀତିଶ ରାଣା 22 ରନ୍ କରି ତେବେତିଆଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ସେହିପରି ଜୋକ୍ରା ଆର୍ଚରଙ୍କ ବଲ୍ରେ ଶୁଭମନ ଗିଲ୍ ଆଉଟ୍ ହୋଇଛନ୍ତି। ଦିନେଶ କାର୍ତ୍ତିକ 1 ରନ୍ କରି ପାଭିଲିୟନ ଫେରିଛନ୍ତି। ରସେଲ 3ଟି ଛକା ସହାୟତାରେ 24 ରନ୍ କରି ଆଉଟ୍ ହୋଇଛନ୍ତି। କୋଲକାତା 6 ୱିକେଟ୍ ହରାଇ 20 ଓଭରରେ 174 ରନ୍ ସଂଗ୍ରହ କରିଛି। ରାଜସ୍ଥାନକୁ 175 ରନ୍ର ଟାର୍ଗେଟ୍ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।